ପୋଲିସ ସେମାନଙ୍କୁ ଆରେଷ୍ଟ କରି ଜେଲକୁ ପଠାଇଦେଲା ପରେ ପୋଲିସ ଭାବୁଛି ତାଙ୍କ ଡ୍ୟୁଟି ସରିଗଲା। ସେମାନେ ଜେଲ୍ ଭିତରେ ରହିକିରି ଗ୍ରୁପ୍ ତିଆରି କରିକିରି ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। ପୁଣି ଆସିଲେ ଯେ ଆପଣ ବାହାରକୁ ଆସିଲେ କ୍ରାଇମ୍ କରୁଛନ୍ତି। ଦୋଷ ଦେବା ଯଦି ତ ପୋଲିସ ବ୍ୟବସ୍ଥାକୁ ଦୋଷ ଦେବା, ପୋଲିସ ପ୍ରଶାସନକୁ ଦୋଷ ଦେବା। ଯେଉଁମାନେ ଜେଲ୍ ଯାଉଛନ୍ତି ସେମାନେ ବାହାରକୁ ଆସୁଛନ୍ତି, ପୁଣି ନୂଆ ଗ୍ରୁପ୍ ତିଆରି କରୁଛନ୍ତି। ନୂଆ ଗ୍ରୁପ୍ ତିଆରି କଲା ପରେ ନୂଆ ଷ୍ଟାଇଲରେ ସେମାନେ ପୁଣି କ୍ରାଇମ୍ ତିଆରି କରୁଛନ୍ତି।
ହେବିଚୁଏଟେଡ୍ ଅଫେଣ୍ଡର, ଅଭ୍ୟାସଗତ ଅପରାଧୀ, ଏମାନେ କମିଶନରେଟ୍ ପୋଲିସ ଏବଂ ସମଗ୍ର ଓଡ଼ିଶା ପୋଲିସକୁ ଏକ ଚ୍ୟାଲେଞ୍ଜ ଦେଉଛନ୍ତି। ଜେଲ୍ ଯାଉଛନ୍ତି, ଜେଲ୍ରୁ ବାହାରୁଛନ୍ତି, ପୁଣି ସେମ୍ ଜିନିଷ ରିପିଟ୍ କରୁଛନ୍ତି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍ ଅଛନ୍ତି। ସାର୍, କ'ଣ କହିବେ, ହେବିଚୁଏଟେଡ୍ ଅପରାଧୀମାନେ ଏଇ ଯେଉଁ କାମ ବାରମ୍ବାର ରିପିଟ୍ କରୁଛନ୍ତି, ଏଥିରେ ଆମେ ନ୍ୟାୟିକ ବ୍ୟବସ୍ଥାକୁ ଦୋଷ ଦେବା ନା ପୋଲିସକୁ ଦୋଷ ଦେବା?
ନାଇଁ, ନ୍ୟାୟିକ ବ୍ୟବସ୍ଥାକୁ କାହିଁ ଦୋଷ ଦେବା? ଯେଉଁମାନେ ହାବିଚୁଏଟ୍ ଅଫେଣ୍ଡର ଅଛନ୍ତି, ଖାଲି କମିଶନର ପୋଲିସରେ ନୁହେଁ, ସାରା ଓଡ଼ିଶାରେ ସେମାନେ ଆରେଷ୍ଟ ହଉ, ପୋଲିସ ତାଙ୍କୁ ଆରେଷ୍ଟ କରୁଛି, ତାପରେ ସେମାନେ ବେଲ୍ରେ ଯାଉଛନ୍ତି, ନ୍ୟାୟିକ ପ୍ରକ୍ରିୟାରେ ଯାହା ତାଙ୍କୁ ଦଣ୍ଡବିଧାନ ହେବା କଥା ହେଉଛି। ତେଣୁ ଆମେ ନ୍ୟାୟିକ ବ୍ୟବସ୍ଥାକୁ କାହିଁ ଦୋଷ ଦେବା? ଦୋଷ ଦେବା ଯଦି ତ ପୋଲିସ ବ୍ୟବସ୍ଥାକୁ ଦୋଷ ଦେବା, ପୋଲିସ ପ୍ରଶାସନକୁ ଦୋଷ ଦେବା। ଯେଉଁ 110ରେ ହେଉ କି ଯେଉଁଟେ ହାବିଚୁଆଲ୍ ଅଫେଣ୍ଡରରେ ହେଉ, ରେଗୁଲାର ଇଣ୍ଟରଭାଲରେ କେସ୍ କରୁଛନ୍ତି, ଜେଲକୁ ଯାଇକି ମଧ୍ୟ ଜେଲରୁ ବାହାରିଲା ବେଳକୁ ମଧ୍ୟ ସେମାନେ ପୁଣି କେସ୍ କରୁଛନ୍ତି। ଯାହାଙ୍କର ଆଣ୍ଟିସିଡେଣ୍ଟ ଆରାଉଣ୍ଡ 10 ଟୁ 15ରେ 15ଟା, 10ଟା, 12ଟା, 15ଟା କେସ୍ ରହୁଛି। ସୋ ଏ ବ୍ୟବସ୍ଥା ଉପରେ ପୋଲିସ ସେମାନଙ୍କୁ ନଜର ରଖିବା କଥା, I catching ଭିତରେ ରଖିବା କଥା। ସେମାନେ ଯଦି ଜେଲରୁ ବାହାରିଲେ କେଉଁଠି ରହିଲେ, କ'ଣ କଲେ, ସେମାନେ ପୋଲିସ ପାଖରେ ଆପିୟର କଲେ କି ନାହିଁ, ତାଙ୍କର ଆକ୍ଟିଭିଟିସ୍ କ'ଣ ଅଛି, ସେମାନଙ୍କ ପରିବାର ସହିତ ସମ୍ପର୍କ ଅଛି ନାହିଁ, ସେ କୁଆଡ଼େ ଯାଉଛନ୍ତି, ଆଉ କ'ଣ କ'ଣ ଅସ୍ତ୍ର ରଖୁଛନ୍ତି, କେଉଁ ପେଶାରେ ସେମାନେ ରହୁଛନ୍ତି, ଆଇଦର ପୁଣି ଆପଣଙ୍କ NDPS ହେଉ କି ଅଲଗା କେଉଁ ଇଏରେ ହେଉ, ପେଶାରେ ରହୁଛନ୍ତି, ଏଗୁଡ଼ାକ ନଜର ପୋଲିସର ଡ୍ୟୁଟି। ପୋଲିସ ୟାକୁ ନଜର ରଖିବ, ୟାକୁ ମୁଖ୍ୟ ସ୍ରୋତକୁ ଏମାନେ ଫେରିପାରିବେ। କିନ୍ତୁ ପୋଲିସ ବାହାରିଲା ପରେ ଆରେଷ୍ଟ କରିଦେଲେ, ପୋଲିସ ସେମାନଙ୍କୁ ଆରେଷ୍ଟ କରି ଜେଲକୁ ପଠାଇଦେଲା ପରେ ପୋଲିସ ଭାବୁଛି ତାଙ୍କ ଡ୍ୟୁଟି ସରିଗଲା। ସେମାନେ ଜେଲ୍ ଭିତରେ ରହିକିରି ଅଲଗା ଅନ୍ୟ ଅପରାଧୀମାନଙ୍କ ସହିତ, ବଡ଼ ବଡ଼ ଅପରାଧୀମାନଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି। ସେମାନେ ଜେଲ୍ ଭିତରେ ରହିକିରି ଗ୍ରୁପ୍ ତିଆରି କରିକିରି ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। ପୁଣି ଆସିଲେ ଯେ ଆପଣ ବାହାରକୁ ଆସିଲେ କ୍ରାଇମ୍ କରୁଛନ୍ତି। ସେମାନେ କାହାକୁ ଡରିବାକୁ ରାଜି ନୁହନ୍ତି, ସେମାନେ ବିଚାର ପ୍ରକ୍ରିୟାକୁ ଡରିବାକୁ ରାଜି ନୁହନ୍ତି, ସେମାନେ ନ୍ୟାୟିକ ବ୍ୟବସ୍ଥାକୁ ଡରିବାକୁ ପାଇଁ ରାଜି ନୁହନ୍ତି। ତେଣୁ ସେମାନେ ଏଇଭଳିଆ ଭାବରେ ସାରା ଓଡ଼ିଶାରେ ଆପଣ ଯେତେ ଅପରାଧ ଦେଖିବେ, ପୋଲିସ ଗୋଟେ କାଟାଗୋରୀ କରିଛି ABCD। ତାଙ୍କର କ୍ରିମିନାଲ କ୍ୟାରିୟରକୁ ଦେଖିକି ସେ ABCD ଗ୍ରୁପରେ କରିଛି। ସେଇ ଗ୍ରୁପ ଅନୁଯାୟୀ ସେମାନଙ୍କୁ ରଖୁଛି। ସୋ ଏ ଗ୍ରୁପ ଯେଉଁଗୁଡ଼ାକ ହାର୍ଡ ଆଣ୍ଟି ସୋସିଆଲ, ସେମାନେ ସୋସାଇଟି ପାଇଁ ମଧ୍ୟ ବିପଦ। ତେଣୁ ସେମାନଙ୍କୁ କଣ୍ଟ୍ରୋଲ କରିବା, ସେମାନଙ୍କୁ ଖାଲି କେସ୍ ଲଗେଇଦେଲେ, 110 ଦେଇଦେଲେ ତାଙ୍କ ବ୍ୟବସ୍ଥା ସରିଗଲା ବୋଲି, ପୋଲିସ ବ୍ୟବସ୍ଥା ସରିଗଲା ବୋଲି ଭାବୁଛନ୍ତି। ପୋଲିସ ଆପଣଙ୍କ କମିଶନ ସିଷ୍ଟମରେ ତଡ଼ିପାରର ବନ୍ଦୋବସ୍ତ ଅଛି। ଆପଣଙ୍କ ଜେଲରୁ ବାହାରିଲା ପରେ ସେମାନଙ୍କୁ I କ୍ୟାଚିଂରେ ରଖିକିରି ତାଙ୍କର ସୋର୍ସ ଅଫ୍ ଇନକମ୍, ତାଙ୍କର ଆକ୍ଟିଭିଟିଜ୍, ତାଙ୍କର ପ୍ରଫେସନକୁ ୱାଚ୍ କରୁନାହାନ୍ତି ପୋଲିସ ମାନେ, ୱାଚ୍ କରୁନାହାନ୍ତି। ତ ଯାହାଫଳରେ ସେମାନେ ସାହସ ପାଉଛନ୍ତି ଯେ ଆଉ ଗୋଟେ କ୍ରାଇମ୍ କରିବା ପାଇଁକି। ତାଙ୍କର କ୍ରାଇମ୍ରେ ଯେଉଁମାନେ ଜେଲ୍ ଯାଉଛନ୍ତି ସେମାନେ ବାହାରକୁ ଆସୁଛନ୍ତି, ପୁଣି ନୂଆ ଗ୍ରୁପ୍ ତିଆରି କରୁଛନ୍ତି। ନୂଆ ଗ୍ରୁପ୍ ତିଆରି କଲା ପରେ ନୂଆ ଷ୍ଟାଇଲରେ ସେମାନେ ପୁଣି କ୍ରାଇମ୍ ତିଆରି କରୁଛନ୍ତି। ସୋ ଏମାନେ ସୋସାଇଟି ପ୍ରତି ବିପଦ। ୟାଙ୍କରୁ ପୋଲିସ କମିଶନ ହଉ କିମ୍ବା ସାରା ଓଡ଼ିଶାର ପୋଲିସ ବ୍ୟବସ୍ଥା ହଉ, ଏମାନେ ଯଦି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ହୁଏତ କିଛି ଅପରାଧୀ ମୂଳ ସ୍ରୋତକୁ ଫେରି ଆସିବେ, ସେମାନେ ଅପରାଧ ଦୂରେଇ ରହିବେ। ପୋଲିସ ତାଙ୍କୁ ଏନକାଉଣ୍ଟର କରୁ, ପୋଲିସ ତାକୁ, ଯାହାଫଳରେ କି ତାଙ୍କର ଡର ରହୁନାହିଁ।
ସାର୍, ତାହେଲେ ଆପଣ କହୁଛନ୍ତି ଯେ ଏଥିରେ ପୋଲିସର ଦୋଷ ରହୁଛି। ହେଲେ ସାର୍, ପୋଲିସ ସିନା ତାଙ୍କୁ ଆରେଷ୍ଟ କରୁଛି, କିନ୍ତୁ ନ୍ୟାୟିକ ବ୍ୟବସ୍ଥା ଦ୍ୱାରା ସେମାନେ ବେଲ୍ରେ ବାହାରୁଛନ୍ତି। ବେଲ୍ରେ ବାହାରିବା ପରେ ସେଇଟା ଗୋଟେ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହୁଛି, ସେଇଟା ତାଙ୍କ ପାଇଁ ଗୋଟେ ଗଳାର ବାଟ ସାଜୁଛି।
ନାଇଁ, ନ୍ୟାୟିକ ଶୁଣନ୍ତୁ, ବେଲ୍ଟା ଗୋଟେ ଜେଲ୍ ନୁହେଁ। ତେଣୁ ଗୋଟେ ଜଣେ ବେଲ୍ ପାଇଗଲା ବୋଲି ଆପଣ ନ୍ୟାୟିକ ବ୍ୟବସ୍ଥାରେ ବେଲ୍ଟା ଗୋଟେ ପ୍ରୋଭିଜନ୍ ଅଛି। ସେ ପ୍ରୋଭିଜନରେ ଆପଣ ଯିଏ ବି ଅପରାଧୀ ହେଉ, ଗୋଟେ ନିରୀହ ଅପରାଧୀ ହେଉ କି ଗୋଟେ ଅପରାଧୀ ହେଉ, ବେଲ୍ରେ ଗୋଟେ ବ୍ୟବସ୍ଥା ଅଛି, ଆମର ସମ୍ବିଧାନରେ ଗୋଟେ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ଅନୁଯାୟୀ ସେ ବିଚାର ପ୍ରକ୍ରିୟା ଫେସ୍ କରୁଛି। କେଉଁଠି ବେଲ୍ ପାଇଯାଉଛି, କେଉଁଠି କୋର୍ଟ ଫିଲ୍ କରୁଛନ୍ତି ଯେ ପୋଲିସର ତଦନ୍ତରେ ଲାକୁନା ରହିଥିବା ହେତୁ ବେଲ୍ ପାଉଛନ୍ତି। କେଉଁଠି ଜାଗାରେ ଦେଖାଯାଉଛି ପୋଲିସ ରାଇଟ୍ ଟାଇମ୍ରେ ଚାର୍ଜସିଟ୍ ଦେଉନାହିଁ।
ରାଇଟ୍ ଟାଇମ୍ରେ ଚାର୍ଜସିଟ୍ ନ ଦେବା ଦ୍ୱାରା ତାର ବେଲ୍ ପାଇବା ପାଇଁ ସେ ଯୋଗ୍ୟ ହେଉଛି। ତେଣୁ ଖାଲି ବେଲ୍ଟା ନାହିଁ, ବେଲ୍ ଦେଲେ ବିଚାର ପ୍ରକ୍ରିୟା ମଧ୍ୟ ଫେସ୍ କରି ଅଳ୍ପ ଦିନ ମଧ୍ୟ ଲୋକ ଅପରାଧୀମାନେ ବାହାରି ଯାଉଛନ୍ତି। ତେଣୁ ବିଚାର ପ୍ରକ୍ରିୟା ଉପରେ ନାହିଁ, ପୋଲିସର ତଦନ୍ତ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଯଦି ପୋଲିସ ଇନଭେଷ୍ଟିଗେସନ୍ କରିବ, ଯଦି ଫେୟାର ଚାର୍ଜସିଟ୍ ନଦେଲା, ସେ ମୁଦ୍ରାଟି ବାହାରିଯିବ। ତେଣୁ ବିଚାର ପ୍ରକ୍ରିୟା ଉପରେ ଦୋଷ ଦେଇ କିଛି ଲାଭ ନାହିଁ। ଯାହା ଆପଣ କହିବେ ସେଇଟା ହେଉଛି ମୁଁ ଆପଣଙ୍କର ପୋଲିସ ବ୍ୟବସ୍ଥା ଉପରେ।
ସାର୍, ଅଭ୍ୟାସଗତ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଆଉ ଓକିଲମାନଙ୍କର ସହଯୋଗରେ ଗତ ବର୍ଷ 84ଟି କେସ୍ର ମାମଲାର ଶୁଣାଣି ହୋଇଥିଲା ସାର୍। ଏ ପ୍ରକ୍ରିୟା ସାର୍ ଆଗକୁ ଚାଲିବ ନା କମିଯିବ?
ନାଇଁ ଆଜ୍ଞା, ଆଗରୁ ଯାହା ଆପଣ କହୁଥିଲେ ଯେ ବିଚାର ପ୍ରକ୍ରିୟା ଟିକେ ସ୍ଲୋ ଥିଲା ଆଉ କନଭିକ୍ସନ୍ ହାର କମ୍ ଥିଲା ଆଉ ଆକ୍ୱିଟାଲ ହାର ଅଧିକା ଥିଲା, କିନ୍ତୁ ଏବେ ସେ ବ୍ୟବସ୍ଥା ବଦଳିଛି ଆଉ ପୋଲିସର ଓକିଲମାନଙ୍କ ସମନ୍ୱୟ ରହୁଛି, ଯାହାଫଳରେ ଭଲ ଭଲ ସରକାରୀ ଓକିଲ, ଏକ୍ସପିରିଏନ୍ସ ଅଭିଜ୍ଞତା ଥିବା ସରକାରୀ ଓକିଲ ଏବେ ପୋଲିସ ହେଉ କି ସରକାର ନିଯୁକ୍ତି କରୁଛନ୍ତି, ଯାହାଫଳରେ କି କନଭିକ୍ସନ୍ ସଂଖ୍ୟା ବଢ଼ିଛି। ପ୍ରତି କୋର୍ଟରେ ଆପଣ ଦେଖନ୍ତୁ, ଡେ ଟୁ ଡେର କୋର୍ଟ ମଧ୍ୟ ବିଚାର ପ୍ରକ୍ରିୟା ପାଇଁ ବିଭିନ୍ନ ବିଭିନ୍ନ ଭାବରେ କୋର୍ଟ ଖୋଲିଲାଣି। ଆଉ ବିଳମ୍ବିତ ନ୍ୟାୟ ନୁହେଁ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦେଖିବେ, 4-5 ଦିନ ତଳେ ଗୋଟେ ପୋସ୍କୋର ଗୋଟେ କେସ୍ରେ ଗୋଟେ ସେବାୟତକୁ ଆପଣଙ୍କର 4 ଦିନରେ ତାର 4 ଦିନ ନା 6 ଦିନରେ ତାର ଚାର୍ଜସିଟ୍ ଆସିକି ତା କେସ୍ ସରିଲା ଓ ସେଥିରେ ସେ ଦଣ୍ଡିତ ହେଲା। ତେଣୁ ଏଭଳିଆ ବ୍ୟବସ୍ଥା ହେଲାଣି ଧୀରେ ଧୀରେ, ଆହୁରି ମଧ୍ୟ ଇଏ ଚେଞ୍ଜ ହେବ, ଏବେ ପ୍ରକ୍ରିୟା ଚେଞ୍ଜ ହେବ ଆଉ ଭଲ ଭଲ ଓକିଲ ଆସିବେ, ଅଭିଜ୍ଞତା ଓକିଲ ଆସିବେ ଆଉ ସେମାନେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଯେତେ ତ୍ୱରାନ୍ୱିତ ହେବ, ସେତେ ଆପଣଙ୍କର କେସ୍ର କନଭିକ୍ସନ୍ ବଢ଼ିବ। କାରଣ କେସ୍ ବଢ଼ିବା ରେଟ୍ ଆପଣଙ୍କର ଡିଲେ ହେବା ସାଙ୍ଗେ ସାଙ୍ଗେ ବହୁତ କେସ୍ରେ ଯେଉଁମାନେ ସାକ୍ଷୀ ଅଛନ୍ତି, ସେମାନେ ପ୍ରପର୍ ସାକ୍ଷୀ ଦେଉନାହାନ୍ତି। ଯଦି ଇମିଡ଼ିଏଟ୍ କେସ୍ଟା ଡିସ୍ପୋଜ୍ ହେବ, ଇମିଡ଼ିଏଟ୍ କେସ୍ଟା ଶୁଣାଣି ହେବ, ତାହେଲେ ହୁଏତ ସେମାନେ ସାକ୍ଷୀ ଦେବେ, ଯାହାଫଳରେ ବିଚାର ପ୍ରକ୍ରିୟାକୁ ସୁହାଇବ କୌଣସି କାହାକୁ ବିଚାରରେ ତାକୁ ଦଣ୍ଡିତ କରିବା ପାଇଁ। ତେଣୁ ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ଏଇ 5-7 ଦିନ ତଳେ ଦେଖିଥିବେ ଗଣମାଧ୍ୟମରେ, ଗୋଟେ ଭୁବନେଶ୍ୱରରେ ଗୋଟେ କେସ୍ରେ ଗୋଟେ ବିଦେଶୀ ପର୍ଯ୍ୟଟକକୁ ଆପଣଙ୍କର ଅସଦାଚରଣ କରିଥିଲେ, ଯାହାଫଳରେ ତାକୁ 4 ଦିନରେ 5 ଦିନରେ ସେ କେସ୍ ଫଇସଲା ହେଇପାରିଥିଲା।
ସାର୍, ଯେଉଁ ଅଭ୍ୟାସଗତ ଅପରାଧୀମାନେ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ମାମଲାରେ ତ୍ୱରିତ ଶୁଣାଣି ପାଇଁ କିଛି ନୂଆ ଷ୍ଟ୍ରାଟେଜି ନ୍ୟାୟିକ ବ୍ୟବସ୍ଥା ଆପଣେଇବାର ସମୟ ଆସିଲାଣି କି?
ହଁ, ନିଶ୍ଚିତ ଭାବରେ ଆପଣଙ୍କ ସମୟ ଆସିଲାଣି କି ତ୍ୱରିତ ନ୍ୟାୟ ପାଇଁ ଅପରାଧୀ, ଅଭ୍ୟାସଗତ ଅପରାଧୀ ପାଇଁ ତ୍ୱରିତ ଶୁଣାଣି ଆରମ୍ଭ ହେଲାଣି। ଆଉ ଆଗ ଭଳି ଆପଣଙ୍କ ନାହିଁ, ବର୍ଷ ଧରି କେସ୍ ପଡ଼ି ରହୁନି। ଏବେ ଧୀରେ ଧୀରେ ଆରମ୍ଭ ହେଲାଣି। ପ୍ରତି 14 ଦିନ, ପ୍ରତି 15 ଦିନ, ପ୍ରତି ମାସରେ ତାଙ୍କ ଡେଟ୍ ପଡ଼ୁଛି, ଯାହାଫଳରେ କେସ୍ଟା ୱିକ୍ ଡିସ୍ପୋଜାଲ୍ ହେଇଯାଇଛି। ବର୍ତ୍ତମାନ ବହୁତ ସଂଖ୍ୟକ ବିଚାରପତିମାନେ ଆଇଲେଣି, ସେମାନେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲେଣି। ଆଉ ଆଗ ଭଳିଆ ମାନେ ଯେଉଁ ରହୁଥିଲା ଯେ ଡିଲେ ହେଇଯାଉଥିଲା ବର୍ଷ ବର୍ଷ ଧରି, ଆଉ ସେ ଡିଲେର ପ୍ରୋସିଡ଼ିଓର ନାହିଁ। ବିଚାର ପ୍ରକ୍ରିୟାର ତ୍ୱରାନ୍ୱିତ ହେଲାଣି ଆଉ ପ୍ରକ୍ରିୟାର ଧାରା ମଧ୍ୟ ବ୍ୟବସ୍ଥା ମଧ୍ୟ ବଦଳିଲାଣି, ଯାହାଫଳରେ କି ଯେଉଁମାନେ ହାର୍ଡ଼େନ୍ କ୍ରିମିନାଲ୍ ହେଉଛନ୍ତି, ସେମାନେ ବିଚାର ପ୍ରକ୍ରିୟା ବର୍ତ୍ତି ପାରିବେ ନାହିଁ। ସେମାନେ ବିଚାର ହେବେ, ଯଦି ଦୋଷୀ ସାବ୍ୟସ୍ତ ହେଲେ କଠୋରରୁ କଠୋର ଦଣ୍ଡ ତାଙ୍କୁ ଦିଆହେଉଛି।
ତାହେଲେ ସାର୍, ଯଦି କିଛି ନୂଆ ଷ୍ଟ୍ରାଟେଜି ଆପଣେଇବାର ସମୟ ଆସିଲାଣି, ତାହେଲେ ଆପଣଙ୍କ ମତରେ ସେ ନୂଆ ଷ୍ଟ୍ରାଟେଜିଟା କ'ଣ ରହିଛି?
ନୂଆ ଷ୍ଟ୍ରାଟେଜିଟା ଆପଣଙ୍କର ଦକ୍ଷ ସରକାରୀ ଓକିଲ ରହିଲେଣି। ତାପରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ କୋର୍ଟ ପରିଚାଳନା କରିବା ପାଇଁ ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଲାଣି, କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ସବୁ ହେଇଗଲାଣି, ରହିଗଲାଣି। ଭିସିରେ, ଭିଡ଼ିଓ କନଫରେନ୍ସିଂରେ ଅଲ୍ ଓଭର ଓଡ଼ିଶାରେ ଆପଣ ଯେଉଁଠି ବସିକି ମଧ୍ୟ ଆପଣ ଭିସିରେ ଇଏ କରିପାରିବେ, ଟ୍ରାଏଲ୍ କରିପାରିବେ। ତାପରେ ବିଚାରପତିମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ପ୍ରତି କୋର୍ଟରେ 4-5 ଜଣ ଏକ୍ସଟ୍ରା ଲେଖାଏଁ ବିଚାରପତି ଆଇଲେଣି, ଯାହାଫଳରେ କି ତାକୁ ବିଚାର ପ୍ରକ୍ରିୟା ବ୍ୟବସ୍ଥାକୁ ସେମାନେ ଗୁରୁ ଦାୟିତ୍ୱ ନେଇଛନ୍ତି। ସେ ଗୋଟେ ଗଲା। ତାପରେ ଆପଣଙ୍କର ପୋଲିସ ବିଭାଗ ପ୍ରଚୁର ପରିମାଣରେ ବହି, ଆପଣଙ୍କର କ୍ରିମିନାଲ ଆକ୍ଟିଭିଟିଜ୍, କ୍ରିମିନାଲ କେସେସର ବହି, ସାଇଟେସନ୍, ଡିସିସନ୍ ଏସବୁ ଯୋଗାଇ ଦେଇଛନ୍ତି। ତେଣୁ police commissioner, last police commissioner ଯିଏ ଥିଲେ ସୌମ୍ୟ ପ୍ରିୟଦର୍ଶୀ, ସେ ଯୋଗାଇ ଦେଇଛନ୍ତି। ତେଣୁ ବହୁତ ଜାଗାରେ ସରକାରୀ ଓକିଲମାନଙ୍କୁ ମଧ୍ୟ ଏହା ଦ୍ୱାରା ଯେଉଁମାନେ ସରକାର ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେମାନଙ୍କୁ ପୁରସ୍କୃତ କରୁଛନ୍ତି, ତାଙ୍କୁ ଆୱାର୍ଡ଼ ଦେଉଛନ୍ତି। ସୋ ଏହା ଫଳରେ ଗୋଟେ ନୂଆ ଇମେଜ୍ ସୃଷ୍ଟି ହେଉଛି ଯେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ। ମାନେ ଗୋଟେ ଆଗରୁ ଗୋଟେ ବ୍ରିଟିଶ ଅମଳରୁ ଅଛି, 100 ନିର ଅପରାଧୀ ମଧ୍ୟ ଖସିଯାଉ, ଗୋଟେ ନିର ଅପରାଧୀ ସଜା ନ ପାଉ।
ସେ ପ୍ରକ୍ରିୟାରେ ଆପଣ ଦେଖିବା, କୌଣସି ଓକିଲ ସଂଘ ଏ ବାବଦରେ, ସାରା ଓଡ଼ିଶାର କୌଣସି ଓକିଲ ସଂଘ ଯେଉଁମାନେ ହାବିଚୁଆଲ ଅଫେଣ୍ଡର ଥିବେ ତାଙ୍କର କେସ୍ ନ ନେବା ପାଇଁ ଏମିତି ପ୍ରୋଭିଜନ୍ ଆମର କୌଣସି ବାଇଲ କି ଇଏ ପାସ୍ ହେଇନି, ରିଜଲ୍ୟୁସନ୍ ପାସ୍ ହେଇନି। ସୋ ଏଇଟା ଗୋଟେ ଅବାସ୍ତବ କଥା। ଆଉ ଗୋଟେ ଅପରାଧୀ ସେ ଆମ ପାଖକୁ ଆସିଲେ ସେ ଗୋଟେ ପକ୍ଷ, ସେ ଗୋଟେ ପକ୍ଷ ରହୁଛି। ତେଣୁ ତାଙ୍କର କେସ୍ କରିବାଟା ଆମର ଡ୍ୟୁଟି। ଆମେ ତାଙ୍କୁ ମନା କରିବାନି ଯେ ନାଇଁ, ଯେହେତୁ ସେ ହାବିଚୁଆଲ ଅଫେଣ୍ଡର ତାହେଲେ କେତେ। ନାଇଁ, ଆପଣ ଯେଉଁଟା କହିଲେ ଠିକ୍ କି କେତେ କେତେ କ୍ଷେତ୍ରରେ ଦେଖାଯାଇଛି, କେତେ କ୍ଷେତ୍ରରେ ଦେଖାଯାଇଛି ଯେଉଁଟା ହିନିୟସ୍ ଟୁ ହିନିୟସ୍ କ୍ରାଇମ୍ ଥିବ, ହିନିୟସ୍ କ୍ରାଇମ୍ ଯେଉଁଟା ସୋସାଇଟି ଗ୍ରହଣ କରିବନି, ସେଭଳିଆ କ୍ଷେତ୍ରରେ ତାର କିଛି ଦୋଷ ଓକିଲ ସେଇଭଳିଆ ଦୋଷୀର କେସ୍ ନ ନେବା ପାଇଁ ସେଇ ଯେଉଁ ଜୁରିଡିକ୍ସନ୍ ଥିବ, ସେଇ ଜୁରିଡିକ୍ସନ୍ର ବାର ଆସୋସିଏସନ୍ ରିଜଲ୍ୟୁସନ୍ ନେଇଥାନ୍ତି, ଏହାର ଆମେ କେସ୍ କରିବା ନାହିଁ। ଏଗୁଡ଼ାକ ବହୁତ କ୍ଷେତ୍ରରେ ଦେଖାଯାଇଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏଇଟା ଦେଖାଯାଇଛି। ଦ୍ୟାଟ୍ ଗୋଟେ ହିନିୟସ୍ ଟୁ ହିନିୟସ୍ କ୍ରାଇମ୍, ଜଘନ୍ୟ ଧର ହତ୍ୟା ହେଉ, ଧର୍ଷଣ ହେଉ, ଏଇଭଳିଆ ଯେଉଁଗୁଡ଼ାକର heinous crime against the society, ତାକୁ ରିଜଲ୍ୟୁସନ୍ କରି ୟାକୁ ବହୁତ ଜାଗାରେ ଦେଖାଯାଇଛି, ତାକୁ ରିଜଲ୍ୟୁସନ୍ କରି ତା କେସ୍ କେହି ଲଢ଼ନ୍ତି ନାହିଁ, ଯାହାଫଳରେ ତାକୁ SDC ସରକାରୀ ଓକିଲ ଦେଇକରି ତା କେସ୍ ଲଢ଼ାଯାଏ। ତେଣୁ ସେଭଳିଆ କ୍ଷେତ୍ର ଯେଉଁଟା କହିଛି ସେଇଟା ଆମ ଜେନେରାଲ ଆପ୍ଲିକେବଲ୍ ନୁହେଁ, କିନ୍ତୁ ଏଇଟା କେତେ କ୍ଷେତ୍ର ଦେଖାଯାଇଛି। ଆପଣ ଯେଉଁଟା କହୁଛନ୍ତି ସତ, ସେଇଟା କେତେ କ୍ଷେତ୍ରରେ ହେଇଛି, ସବୁ କ୍ଷେତ୍ରରେ ନୁହେଁ।
ଅଛି ମାନେ ଆପଣ କିଛି ଯାହା ଆପଣଙ୍କର ଏକ୍ସପିରିଏନ୍ସ ରହିଛି କିଛି ସାର୍, ଯଦି ଦର୍ଶକମାନଙ୍କ ସହିତ ସେୟାର କରିବେ।
ହଁ, ଏଇଟା ଓଡ଼ିଶାର ବହୁତ ଜାଗାରେ ଦେଖାଯାଇଛି। ଆପଣଙ୍କର ବ୍ରହ୍ମପୁର ସାଇଡ଼ରେ ଦେଖାଯାଇଛି, କେନ୍ଦୁଝର ସାଇଡ଼ରେ ଦେଖାଯାଇଛି, ଆମର ଭୁବନେଶ୍ୱର କଟକରେ ହୁଏତ ହେଇନାହିଁ, କିନ୍ତୁ ଯେଉଁଟା ହିନିୟସ୍ କ୍ରାଇମ୍ ତାକୁ ବହୁତ ଜାଗାରେ ତାକୁ ଡିନାଏ କରାଯାଏ, ତା କେସ୍ କରନ୍ତି ନାହିଁ। ଏଇଟା ବହୁତ ଜାଗାରେ ଦେଖାଯାଇଛି। ବାର ଡିସିସନ୍ ନିଏ, ବାରରେ ସବୁ ଓକିଲ ବସି ଡିସିସନ୍ ନିଅନ୍ତି। ଯଦି ରିଜଲ୍ୟୁସନ୍ ହେଲା ଆମ ଏହା କେସ୍ କରିବା ନାହିଁ, ତାହେଲେ ସେ କେସ୍କୁ କେହି କରନ୍ତି ନାହିଁ ଦୀର୍ଘ ଦିନ ଧରି।
ଧନ୍ୟବାଦ ସାର୍, ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। ତେବେ ଆପଣମାନଙ୍କ ଭିତରୁ ଯଦି କୌଣସି ଅଭ୍ୟାସଗତ ଅପରାଧୀ ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣମାନେ ସାବଧାନ ହେଇଯାଆନ୍ତୁ, କାରଣ କେବଳ କମିଶନରେଟ୍ ପୋଲିସ ନୁହଁ, ନ୍ୟାୟିକ ବ୍ୟବସ୍ଥାର ସହଯୋଗରେ ଆପଣମାନଙ୍କୁ ଦଣ୍ଡ ଦିଆଯିବ ଏବଂ ଏହାଦ୍ୱାରା ଆପଣଙ୍କର ବହୁତ ସମୟ ମଧ୍ୟ ଆପଣ ହରାଇବେ ଏବଂ ଆପଣ କାରାଗାର ଭିତରେ ରହିବେ। ଏବଂ ଆପଣ ଯଦି ଆଗକୁ ଏଭଳି ଭାବରେ କିଛି ଅପରାଧ କରିବା ପାଇଁ ଭାବୁଛନ୍ତି, ତାହେଲେ ଆପଣଙ୍କୁ କମିଶନରେଟ୍ ପୋଲିସ ଏବଂ ନ୍ୟାୟିକ ବ୍ୟବସ୍ଥା ମିଶିକି ସାବାଡ଼ କରିବେ। ତେଣୁ ସାବଧାନ ହେଇଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।